ମତେ ସ୍ମରଣ କଲ।
ଗୁରୁଦେବ, ମୁଁ ହେଲି ସିନ୍ଧୁ ପ୍ରଦେଶର ରାଜା, ଆଉ ତମେ ହେବ ମୋର ମହାମନ୍ତ୍ରୀ ପଦରେ ରହିବ ଗୁରୁଦେବ। ମୁଁ ଏବେ ସିଂହିକାରଣ୍ୟ ରାହୁଦତ୍ତକୁ ସ୍ମରଣ କରୁଛି। ଓମ୍ ସିଂହିକାରଣ୍ୟ ରାହୁଦତ୍ତ ପ୍ରକଟ। ଓମ୍ ସିଂହିକାରଣ୍ୟ ରାହୁଦତ୍ତ ପ୍ରକଟ। ଓମ୍ ସିଂହିକାରଣ୍ୟ ରାହୁଦତ୍ତ ପ୍ରକଟ। ଓମ୍ ସିଂହିକାରଣ୍ୟ ରାହୁଦତ୍ତ ପ୍ରକଟ।
Yeah.
ଶୁଣ ସର୍ବ ସୈନ୍ୟଗଣ।
ବତ୍ସ।
ଗୁରୁଦେବ,
ବତ୍ସ।
ଆଜି ମତେ ରାଜାଭିଷେକ କରି ମଥାରେ ରାଜମୁକୁଟ ପିନ୍ଧାଇ ଦିଅ।
ନିଶ୍ଚୟ ବତ୍ସ, ଅବିଳମ୍ବେ ତୋର ମନବାଞ୍ଛା କରି। କେ ଅଛ ରେ?
ସେନାପତି ରାହୁଦତ୍ତ। ସେନାପତି।
ରାହୁଦତ୍ତ ସେନାପତି ସମୁଦ୍ର ମନ୍ଥନ ସମୟରେ ଛୁଟି ଯାଇଥିଲେ ମାୟା ରୂପ ଧାରଣ କରି। ଏକ ପଟରେ ଦେବତା ମଣ୍ଡଳୀ, ଆଉ ଏକ ପଟରେ ଅସୁରମାନେ। ସମୁଦ୍ର ମନ୍ଥନ ସମୟରେ ମାୟା ରୂପ ଧାରଣ କରି ସମୁଦ୍ରର ଅମୂଲ୍ୟ ସମ୍ପଦ ଉତ୍ପନ୍ନ ହେଲା। ଐରାବତ ହସ୍ତୀ, ପାରିଜାତ ପୁଷ୍ପ, ରମ୍ଭା ନାରୀ, ଅମୃତ ଭାଣ୍ଡ। ମାୟା ରୂପ ଧାରଣ କରି ସେହି ଗୋଲକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅମୃତ ବଣ୍ଟନ କଲେ। ଜାଣି ନ ପାରି ରାହୁ ଦୈତ୍ୟକୁ ଦେଇଦେଲେ ଅମୃତ ପାନ କରି। ଚନ୍ଦ୍ର ଜାଣିବ, ହେ ଗୋଲକ ବିହାରୀ ବିଷ୍ଣୁ, ତୁମେ ରାହୁ ଦୈତ୍ୟକୁ ଅମୃତ ଦେଲ, ତାହେଲେ ତାହାର ମୃତ୍ୟୁ ନାହିଁ। ଏଇ ସୁଦର୍ଶନ ଚକ୍ରରେ ଗଣ୍ଡିର ମୁଣ୍ଡଟା ଅଲଗା କରିଦିଅ। ଗଣ୍ଡି ହେଲା ମୋର କେତୁ, ମୁଣ୍ଡ ହେଲା ମୋର ରାହୁ। ଯେତେ ଦିନ ପର୍ଯ୍ୟନ୍ତ ରାହୁ ଦୈତ୍ୟ ସେନାପତି ଚନ୍ଦ୍ରକୁ ଗ୍ରାସ ନ କରିଛି, ଏ ମନରୁ ଶାନ୍ତି ପାଇପାରିବ ନାହିଁ। ୟା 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 ୟା। ଆ ୟା ଦରେ ଗରେ ଧା।
ସେନାପତି, ଏବେ ନୃତ୍ୟ ଗୀତ କର ଆୟୋଜନ।
ଶିରଧାର୍ଯ୍ୟ ଆଦେଶ କରିଛନ୍ତି ତ୍ରିପୁର ବିଜୟୀ ଜଳନ୍ଧର ମହାରାଜ, ଏ ଗଜଦନ୍ତ ରାଜ ଦରବାରରେ ରାଜନର୍ତ୍ତକୀ ଆସି ନୃତ୍ୟ ଗୀତ ପ୍ରଦର୍ଶିତ କର। ଗାଇ ଯାଅ, ଝୁମି ଯାଅ, ବୀଣାର ଝଙ୍କାରେ ସମଗ୍ର ସିନ୍ଧୁ ପ୍ରଦେଶର ଆବାଳ ବୃଦ୍ଧ ବନିତା ଉପଭୋଗ କରିବେ ସେହି ନୃତ୍ୟକୁ। ବିଳମ୍ବରେ ହେବ ଶିରଚ୍ଛେଦ।
ୟା ୟା।